ରଥକୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଚାଲିଛି ଜୋରଦାର ସଂଘର୍ଷ, ଜୋରଦାର ମୁକାବିଲା। ଆଉ ମାତ୍ର ହାତ ଗଣତି କେତୁଟା ଦିନ ରହିଲା। ବର୍ତ୍ତମାନ ଏଇଠାର ସଚେତନ ଜନତା ଯିବେ ଏବଂ ବ୍ୟାଲଟ ପେପରରେ ନିଜର ମତଦାନ ସାବ୍ୟସ୍ତ କରିବେ ଆଉ ନିଜର ଏଇ ପଞ୍ଚାୟତ ପ୍ରତିନିଧିଙ୍କୁ ଜୟଯୁକ୍ତ କରି ପଞ୍ଚାୟତ ଅଫିସକୁ ବା ଜିଲ୍ଲା ପରିଷଦକୁ ପଠେଇବେ। ସେହି କ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ଦେଶତଳି ପଞ୍ଚାୟତର, ଇଏ ହେଉଛି ଭାରଗୋଳ ଗ୍ରାମ। ଏଇଠି ଆସି ଆମ ଗହଣରେ ଅଛନ୍ତି, ଏବେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସାଗରିକା ନାୟକ। ଆମେ ଆଜି ତାଙ୍କ ପାଖକୁ ଯିବା, ତାଙ୍କଠାରୁ କିଛି ଶୁଣିବା, ତାଙ୍କର ମୁଦା କ'ଣ ରହିଛି, ଜନତାଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଯଦି ଆଗାମୀ ଦିନରେ ସେ ଜିତିଲେ ତାହେଲେ କ'ଣ କରିବେ। ଏଇ ଯୋଉ ଛଅଟି ସାତୋଟି ପଞ୍ଚାୟତର ସେ ଜିଲ୍ଲା ପରିଷଦ ହେଇକିରି ଯିବେ, ପ୍ରତିନିଧିତ୍ୱ କରିବେ, ସେ କ'ଣ କରିବେ ବୋଲି ସ୍ୱପ୍ନ ରଖିଛନ୍ତି। ଶ୍ରୀମତୀ ନାୟକ କହିବେ।
ନମସ୍କାର।
ଆଜ୍ଞା।
ମୋ ନାଁ ହେଉଛି ସାଗରିକା ନାୟକ। ମୁଁ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ମୁତାବକ କାର୍ଯ୍ୟକ୍ରମ ରହିଛି, ତାହାକୁ ଆମେ ସୁଚାରୁ ରୂପେ ଲୋକମାନଙ୍କ ନିକଟକୁ ଆଣିକି ପହଞ୍ଚେଇବୁ। ଆମ ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ମୁଁ ଛିଡ଼ା ହୋଇଅଛି। ଆମ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱାସ୍ଥ୍ୟ ଆଉ ଗାଁକୁ କାମ ଇତ୍ୟାଦି ଦେଇଛନ୍ତି, ତାକୁ ଆମେ ଆଣି ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ମୁତାବକ କାର୍ଯ୍ୟକ୍ରମ ରହିଛି, ତାକୁ ଆଣି ସୁଚାରୁ ରୂପେ ପହଞ୍ଚେଇବୁ।
ଆଚ୍ଛା, ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ବର୍ତ୍ତମାନ ଗାଁ ଗାଁରେ ଦିଆଯାଉଛି, ସେଇଟା ଲୋକଙ୍କର ବହୁତ ହିତରେ ବା ମଙ୍ଗଳରେ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା, ବିଜୁ ସ୍ମାର୍ଟ କାର୍ଡ଼ ଦ୍ୱାରା ଲୋକମାନେ ମାଗଣାରେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ମେଡ଼ିକାଲରେ ସୁବିଧା ପାଇପାରିବେ। ମୋର ଚିହ୍ନ ହେଲା ଶଙ୍ଖ ଚିହ୍ନ। ଆପଣମାନେ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦିଅନ୍ତୁ।
ଆପଣଙ୍କର ସ୍ୱାମୀ ଜ୍ୟୋତିରଞ୍ଜନ ନାୟକ ଗଲା ନିର୍ବାଚନରେ ଜିତି ପୁରୀକୁ ଜିଲ୍ଲା ପରିଷଦର ସଭ୍ୟ ଭାବରେ ଯାଇଥିଲେ ଏବଂ ଆମେ ଜାଣୁଛୁ, ଖବର ରଖିଛୁ ଯେ ଅନେକ ଉନ୍ନୟନ କାର୍ଯ୍ୟ କରିଛନ୍ତି। କିନ୍ତୁ କୋଭିଡ ପାଇଁ ଗଲା 2 ବର୍ଷ ଯେହେତୁ ସବୁ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହେଇଯାଇଥିଲା, ତେଣୁ ଆଉ କିଛି ଅଧୁରା ରହିଯାଇଛି। ଆପଣଙ୍କର ସ୍ୱପ୍ନ ରଖିଛନ୍ତି ସେଇ ସବୁ କାର୍ଯ୍ୟକୁ ଆଗେଇ ନେବେ, ପୂରଣ କରିବେ?
ଆଜ୍ଞା। ସେ ଯେତେକ ତାଙ୍କର ଅଧୁରା ସ୍ୱପ୍ନ ରହିଯାଇଛି, ତାକୁ ମୁଁ ନିଶ୍ଚିନ୍ତ ପୂରଣ କରିବି। ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ମୁତାବକ କାର୍ଯ୍ୟକ୍ରମ ଅଛି, ଲୋକମାନଙ୍କ ଲୋଚନକୁ ନିଶ୍ଚିନ୍ତ ଆଣିବି।
ମହୋଦୟା କହୁଥିଲେ ଆଗାମୀ ଦିନରେ ଯଦି ବିପୁଳ ସଂଖ୍ୟାରେ ସେ ଜୟଯୁକ୍ତ ହୁଅନ୍ତି, ତାହେଲେ ତାଙ୍କ ଅଣ୍ଡରରେ ଆସୁଥିବା ଯେତକ ନିର୍ବାଚନ ଇଏ ଯୋଉ ପଞ୍ଚାୟତ ଗୁଡାକର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ଯେକୌଣସି ଜିନିଷ, ଯେକୌଣସି ଅଭାବ ଅସୁବିଧା ଅଧା ରହିଯାଇଛି, ତାକୁ ପୂରଣ କରିବାର ସାମର୍ଥ୍ୟ ହେବେ।
ବିଶ୍ୱାଳ, ଗୋ ବ୍ଲକ ଯୁବ ନେତା। ଆଉ ଆମର ପ୍ରିୟ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସାଗରିକା ନାୟକଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛୁ। ଆମକୁ ବି ବହୁତ ଲୋକଙ୍କର ସହଯୋଗ ମିଳୁଛି ଏବଂ ଲୋକଙ୍କର ଭଲ ପାଇବା ବି ମିଳୁଛି। ଆମେ ନିଶ୍ଚିତ ବିଜୟ ଲାଭ କରିବୁ ବୋଲି ଭାବୁଛୁ।
କ'ଣ ରହିଛି ଆପଣଙ୍କ ମଧ୍ୟ?
ସରକାରଙ୍କ ସମସ୍ତ ଯୋଜନାକୁ ଆମେ ଲୋକଙ୍କ ଲୋଚନକୁ ଆଣିବା ପାଇଁ ମୁଖ୍ୟ ଯୋଜନା ରହିବ, ଯେଉଁଟାକି ସାଧାରଣ ଲୋକଙ୍କ ନଜରରେ ଆସୁନାହିଁ, ସେଟା ଆମେ ଜିତିଲା ପରେ ନିଶ୍ଚିତ ସେ ଲୋକଙ୍କ ନଜରକୁ ଆଣିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ସରକାରଙ୍କର ଯୋଉ ଗୋଟେ ଅଛି ଏନ୍ତୁଡ଼ିଶାଳରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯୋଉ ସହାୟତା ଗାଁ ଗହଳିରେ ଲୋକଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରୁନାହିଁ ବୋଲି କେତେ ଗୁଡ଼େ ଆମର କମ୍ପ୍ଲେନ୍ ଆସୁଛି, ଏଇଟା କ'ଣ ସତ୍ୟତା ରହିଛି?
ନିହାତି ଭାବେ ସାଧାରଣ ଲୋକମାନଙ୍କ ପାଖରେ ବହୁତ ଗୁଡ଼ିଏ ନ୍ୟୁଜ୍ ପହଞ୍ଚି ପାରୁନାହିଁ। ସେଥିପାଇଁ ଆମର ପ୍ରିୟ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସାଗରିକା ନାୟକ ଏଇଟା ନିଷ୍ପତ୍ତି ନେଇଛନ୍ତି ଯେ ସରକାରଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଆଣିକି ଲୋକଲୋଚନରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ।
ଗଲା ଫୁଣି ବାତ୍ୟାରେ ଅନେକ ବି କମ୍ପ୍ଲେନ୍ କରୁଛନ୍ତି ଆମକୁ, ବର୍ତ୍ତମାନ ଚାଳ ଘର ଘରେ ସେମିତି ରହିଛୁ, ଉପରେ ଚନ୍ଦ୍ର ଦେଖାଯାଉଛନ୍ତି, ସୂର୍ଯ୍ୟ ଦେଖାଯାଉଛନ୍ତି, ଏପର୍ଯ୍ୟନ୍ତ ଆମେ ସେ ସୁବିଧା ପାଇପାରିଲୁ ନାହିଁ। ମୋଦି ସରକାରଙ୍କର ସେଇ ପ୍ରଧାନମନ୍ତ୍ରୀ କୁଡ଼ିଆ ଯୋଜନା ହଉ କି ରାଜ୍ୟ ସରକାରଙ୍କର ହଉ, ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। କିନ୍ତୁ ଛାତ ଘର ବାଲା ଛାତ ଘର ଉପରେ ଛାତ ଉପରେ ପାଇ ଚାଲିଛନ୍ତି ସେଇ ସୁବିଧା, ଆମେ ପାଇପାରିଲୁ। ସେ ବିଷୟରେ କିଛି କହିବେ?
ଆକ୍ଚୁଆଲି 2 ବର୍ଷ ହେଲା କେନ୍ଦ୍ର ଅବହେଳା ଯୋଗୁଁ ଆମର ବିଜୁ ପକ୍କା ଘର ହଉ କି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଓଡ଼ିଶାରେ ମିଳିପାରିନାହିଁ। ସେଥିପାଇଁ ଆମେ ବହୁତ ଥର ବି ରାଲି କରିଛୁ, ପ୍ରତିବାଦ କରିଛୁ। ନିଶ୍ଚିତ ତାପରେ ଆଗକୁ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଯାହା କହିବା କଥା।
ମା, ଆମେ ଆପଣଙ୍କ ଏରିଆକୁ ଆସିଛୁ। ବିଜେଡି ଶଙ୍ଖ ଦଳରେ ଶଙ୍ଖ ଚିହ୍ନ ନେଇକରି ବିଜେଡି ଦଳରେ ଜଣେ ପ୍ରାର୍ଥିନୀ ଠିଆ ହେଇଛନ୍ତି, ଶ୍ରୀମତୀ ସାଗରିକା ନାୟକ। ଆଚ୍ଛା, ସିଏ ଭୋଟରେ ଠିଆ ହେଇଛନ୍ତି, ତାଙ୍କ ପ୍ରତି ଆପଣ ଭୋଟ ଦେବେ କି କଣ ସୁବିଧା ଅସୁବିଧା ଭଲ ମନ୍ଦ କୁହନ୍ତୁ।
ଝିଅକୁ ଛାଡ଼ି।
ଆମେ ନିଶ୍ଚିନ୍ତ ଦେବୁ, ଆମର ସୁବିଧା ସେ କରିବ।
ଆଚ୍ଛା, ସିଏ ଗତ କିଛି ଦିନ ଆପଣ ଚିହ୍ନିଲେ ନା ଆଗରୁ ଆପଣ?
ପୁରା ଅଛି ବିଶ୍ୱାସ ଯୋଗୁଁ ଆମେ ଜମା
ଟିକେ ସ୍ଲୋଗାନ।
ପଟ୍ଟନାୟକ ଜିନ୍ଦାବାଦ, ସାଗରିକା ଆପା ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ସାଗରିକା ଆପା ଜିନ୍ଦାବାଦ, ତୁଷାର ଭାଇ ଜିନ୍ଦାବାଦ, ତୁଷାର ଭାଇ ଜିନ୍ଦାବାଦ।
ଯିଏକି ଆପଣ ସୁଖ ଦୁଃଖରେ ସାଥୀ ହେବେ ବୋଲି ଆପଣ ଅନୁମାନ କରୁଛନ୍ତି?
ସାଗରିକା।
କଣ ପାଇଁକା?
ଆମ ଦୁଃଖ ସୁଖରେ ସେ ସାଥୀ ହବ।
ସେ ପ୍ରାର୍ଥୀ ଆଗରୁ କେବେ ଇଲେକ୍ସନ ବେଳେ ଆଇଛନ୍ତି ନା ଆଗରୁ କିଛି ଆସିଛନ୍ତି? ସେମାନେ ଆପଣଙ୍କ ଘର ଚିହ୍ନିଛନ୍ତି?
ହଁ, ଚିହ୍ନିଛନ୍ତି ଆମକୁ, ଚିହ୍ନି ଆଉ ଆମେ ତାଙ୍କୁ ଭଲ କି ଜାଣିଛୁ।
ଆଚ୍ଛା, ସିଏ ଯଦି ଜିତିବେ କଣ ଡେଭଲପମେଣ୍ଟ କାମ କରିବେ ବୋଲି ଆପଣ?
ଆମ ଗାଁର ଉନ୍ନତି କରିବେ।
ନିଶ୍ଚିନ୍ତ?
ନିଶ୍ଚିନ୍ତ।
ଆପଣଙ୍କର ଯଥେଷ୍ଟ ବିଶ୍ୱାସ ଅଛି?
ବିଶ୍ୱାସ ଅଛି, ସେଇମାନଙ୍କୁ ଆମେ ଦବୁ।
ଗୋଟେ ହୁଳୁହୁଳି ହେଇଯାଉ।
ଗଲା।
ପୁରୀ ଏଇ ଦେଶତଳି ଗ୍ରାମ ପଞ୍ଚାୟତର ଭାରଗୋଳ ଗ୍ରାମରୁ ପୁରୀ ଖବର ପାଇଁ ମୁଁ ଲଲାଟେନ୍ଦୁ ମିଶ୍ର। ଜୟ ଜଗନ୍ନାଥ।
କ୍ଲୋଜ।